ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ମୁଁ ଜୟନ୍ତ। ଆଜି ଆମେ ଷଷ୍ଠ ଶ୍ରେଣୀରେ ଥିବା ଚାପ୍ଟର 5 ୟୁନିଟ୍ 2ର ନୋ ବଡ଼ିଜ୍ ଫ୍ରେଣ୍ଡ, ତାର ପ୍ରଶ୍ନୋତ୍ତର ଆମେ ଦେଖିବା। ତେବେ ଏହି ପ୍ରଶ୍ନୋତ୍ତର କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ମୋର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ସହଜରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ତା ସହିତ ଅନ୍ୟ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବ। ତେବେ ଆମେ ଏଇ ବିଷୟର ପ୍ରଶ୍ନୋତ୍ତରକୁ ଏବେ ଦେଖିବା। Let us discuss. ଆସ ଆମେ ଆଲୋଚନା କରିବା। ତେବେ ପିଲାମାନେ ଦେଖ, 1 ନମ୍ବରରେ କ'ଣ ଦେଇଛି? What are the things the girl does not want to share? ଏହାର ଅର୍ଥ କେଉଁ ଜିନିଷ ଗୁଡ଼ିକ ଝିଅଟି ବାଣ୍ଟିବାକୁ ଚାହୁଁନାହିଁ? ତେବେ ୟାର ଉତ୍ତର ଆମେ ଦେଖିବା। ଆନ୍ସର୍ ଏପଟରେ ଲେଖିଛି, ପିଲାମାନେ ଦେଖିନିଅ। ଇନ୍ the poem, କବିତାଟିରେ, the girl doesn't want to share, ବାଳିକାଟି ଚାହୁଁନାହିଁ ବାଣ୍ଟିବାକୁ, ହର୍ ସୁଇଟ୍ସ, ତାର ମିଠା ସବୁ, ହର୍ ବୁକ୍, ତାର ବହି, ଆଣ୍ଡ ହର୍ ଡଲ୍, ଏବଂ ତାର କଣ୍ଢେଇ। ଏତିକି ଜିନିଷ ସେ ଚାହୁଁନାହିଁ ବାଣ୍ଟିବାକୁ। କବିତାଟିରେ ଝିଅଟି ତାର ମିଠା, ତାର ବହି ଏବଂ ତାର କଣ୍ଢେଇ ବାଣ୍ଟିବାକୁ ଚାହୁଁନାହିଁ। ନମ୍ବର 2 ଦେଖ ପିଲାମାନେ, Why are the two children nobody's friends? ଅର୍ଥାତ ଏଇ ଯେଉଁ ଦୁଇଟି ପିଲା, ଯେଉଁ ପ୍ରଥମେ ପ୍ରଥମେ କବିତାର ଦୁଇଟି ପିଲା ଦେଇଥିଲା ନା, ସେଇ ଦୁଇ ଜଣ କାହିଁକି କାହାର ବନ୍ଧୁ ନୁହନ୍ତି? ଆନ୍ସର୍ ଏହିପରି ଲେଖିବା, The two children are called nobody's friends. ଦୁଇଟି ପିଲାଙ୍କୁ କାହାର ବନ୍ଧୁ କୁହାଯାଏ ନାହିଁ, because they don't share their things. କାରଣ କ'ଣ? କାରଣ ସେମାନଙ୍କର ଜିନିଷ ସେମାନେ ବାଣ୍ଟନ୍ତି ନାହିଁ, ଆଣ୍ଡ don't allow others, ଏବଂ ଅନ୍ୟମାନଙ୍କୁ ଅନୁମତି ଦିଅନ୍ତି ନାହିଁ, to play with them, ସେମାନଙ୍କ ସହିତ ଖେଳିବାକୁ ମଧ୍ୟ ଅନୁମତି ଦିଅନ୍ତି ନାହିଁ। Friendship is built on sharing. ଏଇ ଯେଉଁ ବନ୍ଧୁତ୍ୱ ବା ବନ୍ଧୁତାଟା ବଢ଼ିଥାଏ ସେୟାରିଂ ଦ୍ୱାରା, ଭାଗିଦାରୀ ଦ୍ୱାରା, ସହଭାଗୀ ଦ୍ୱାରା କିମ୍ବା ବାଣ୍ଟିବା ଦ୍ୱାରା। And since they do not share, ଯେହେତୁ, ସିନ୍ସ, ଯେହେତୁ ସେମାନେ କିଛି ବାଣ୍ଟୁନାହାନ୍ତି, they don't have friends, ସେମାନଙ୍କର ବନ୍ଧୁ ନାହାନ୍ତି। ତେଣୁ ଏହାର ଓଡ଼ିଆ ଅର୍ଥ ଏଇଭଳି, ଦୁଇଟି ପିଲାଙ୍କୁ କାହାର ବନ୍ଧୁ କୁହାଯାଏ ନାହିଁ, କାରଣ ସେମାନେ ସେମାନଙ୍କର ଜିନିଷ କାହା ସହିତ ଭାଗିଦାରୀ କରନ୍ତି ନାହିଁ, ବାଣ୍ଟନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ସେମାନଙ୍କ ସହିତ ଖେଳିବାକୁ ଦିଅନ୍ତି ନାହିଁ। ତେଣୁ ବନ୍ଧୁତା ସହଭାଗିତା ଉପରେ ଗଢ଼ି ଉଠେ ଏବଂ ଯେହେତୁ ଏଇ ଯେଉଁ ସିନ୍ସ ଲଗାଇ, ତାର ମାନେ ସେମାନେ ସହଭାଗୀ ବା ବାଣ୍ଟନ୍ତି ନାହିଁ, ସେମାନଙ୍କର କୌଣସି ବନ୍ଧୁ ନାହାନ୍ତି। ନମ୍ବର 3 ଦେଖିବା। Read the poem silently and underline the lines you like. ତେବେ ଏଇପଟେ ସେ ଲେଖିଦେଇଛି, ତାକୁ ଆମେ ଦେଖିନେବା କ୍ୱେଶ୍ଚିନ୍ 3ଟାକୁ। Read the poem silently, ନୀରବରେ କବିତାଟିକୁ ପଢ଼, ଆଣ୍ଡ ଅଣ୍ଡରଲାଇନ୍, ଏବଂ ରେଖାଙ୍କିତ କର। ଅଣ୍ଡରଲାଇନ୍ ମାନେ ତ ତଳେ ଯେମିତି ଗାର ପକଉ ସେଇଭଳିଆ। ଦ ଲାଇନ୍ସ you like, ତୁମେ ଯେଉଁ ପସନ୍ଦ କରୁଛ ସେଇ ଲାଇନ୍ଟିକୁ ରେଖାଙ୍କିତ କର। ଅଣ୍ଡରଲାଇନ୍ର ଅର୍ଥ ହେଲା ରେଖାଙ୍କିତ। Share with your teacher why you like this. ଏସବୁ କାହିଁକି ପସନ୍ଦ କର, ତୁମେ ତୁମର ଶିକ୍ଷକଙ୍କ ସହିତ ସହଭାଗୀ କର କିମ୍ବା ଭାଗିଦାରୀ କର କିମ୍ବା ବାଣ୍ଟ, ସେୟାର ଅର୍ଥ। ତେଣୁ କବିତାଟିକୁ ନୀରବରେ ପଢ଼ ଏବଂ ତୁମକୁ ପସନ୍ଦ ଲାଗୁଥିବା ଧାଡ଼ି ଗୁଡ଼ିକୁ ରେଖାଙ୍କିତ କର। ତୁମକୁ ଏହା କାହିଁକି ପସନ୍ଦ ହେଲା, ତାହା ତୁମର ଶିକ୍ଷକଙ୍କୁ ସହଭାଗୀ କରାଅ। ତେବେ ଦେଖ ପିଲାମାନେ, ମୁଁ କେତେଟା ଧାଡ଼ି ଲେଖିଛି। ଏଇ ଧାଡ଼ି ଗୁଡ଼ିକ ନିଶ୍ଚିନ୍ତ ପସନ୍ଦ ହେଉଥାଏ। ଆନ୍ସର୍ ଏଇଭଳି, But I'll share all my sweets with you, my ball and my books and my games I lend. ଅର୍ଥାତ ମୁଁ ତୁମକୁ ମୋର ସବୁ କ'ଣ ଦେବି? ମୋ ବହି ଦେଇଦେବି, ମିଠା ଦେଇଦେବି ଆଉ ମୋର ବଲ୍ ବି ଦେଇଦେବି, ସେସବୁ ଖେଳନା, ଗେମ୍ସ ମାନେ ଖେଳନା, ମୁଁ ବି ତୁମକୁ ଉଧାର ଦେଇଦେବି, ଲେଣ୍ଡ ମାନେ। Here's half my apple and half my cake. ତାହେଲେ ଏଇ ନିଅ ମୋର ଅଧା ସେଓ ଏବଂ ଅଧା କେକ୍। ଏସବୁ ବାଣ୍ଟି ଦେବା ପାଇଁ ପିଲାଟି ଚାହୁଁଛି। ତେବେ ଦେଖିବା। I like the above lines. ଉପରୋକ୍ତ, ଏବଭ୍ ମାନେ ଉପରୋକ୍ତ, ଏଇ ଉପରୋକ୍ତ ଧାଡ଼ି ଗୁଡ଼ିକୁ ମୁଁ ପସନ୍ଦ କରୁଛି, because they show a generous spirit and teach us the value of friendship. ତେବେ ଜେନେରିୟସ୍ ସ୍ପିରିଟ୍ ମାନେ କ'ଣ? ଉଦାର ମନୋଭାବ। ଭ୍ୟାଲୁ ମାନେ ମୂଲ୍ୟ, ଭ୍ୟାଲୁ ଅଫ୍ ଫ୍ରେଣ୍ଡସିପ୍ ମାନେ ବନ୍ଧୁତାର ମୂଲ୍ୟ। ତେବେ ଏଇ ସବୁ ଯାକ ମୁଁ ଓଡ଼ିଆରେ କହିଦିଏ ଟିକେ। କିନ୍ତୁ ମୋର ସମସ୍ତ ମିଠା ତୁମ ସହ ବାଣ୍ଟିବି। ମୁଁ ମୋର ବଲ୍, ମୋର ପୁସ୍ତକ ଓ ମୋର ଖେଳଣା ଗୁଡ଼ିକୁ ଉଧାର ବି ଦେବି ଖେଳିବାକୁ। ଏଇ ନିଅ ମୋର ଅଧା ସେଉ, ଅଧା କେକ୍ ଖାଅ। ଉପର ଧାଡ଼ି ଗୁଡ଼ିକ, ଏଇ ଯେଉଁ ମାନେଟା ରହିଲା, ମୁଁ ଏକ ଓଡ଼ିଆରେ କହିଦେଉଛି। ଉପର ଧାଡ଼ି ଗୁଡ଼ିକ ମୋତେ ପସନ୍ଦ ଆସିଲା, କାରଣ ଏଗୁଡ଼ିକ ଏକ ଉଦାର ମନୋଭାବ ଦେଖାଏ ଏବଂ ଆମକୁ ବନ୍ଧୁତାର ମୂଲ୍ୟ ଶିଖାଏ। ତେବେ ପିଲାମାନେ, ଏସବୁ ଲେଖିଦେବ, ଆରାମରେ ବସିକି ଶିଖିପାରିବ। Number 4, How is the child, ଦେଖ ଏପଟେ ଲେଖିଛି ମୁଁ, how is the child in the last stanza different from the other two children in this poem? ଷ୍ଟାଞ୍ଜାର ଅର୍ଥ ହେଲା ପଦ, ଅର୍ଥାତ୍ ଶେଷ ପଦ ମାନେ ଲାଷ୍ଟ ଷ୍ଟାଞ୍ଜା। ଶେଷ ପଦରେ ଥିବା ପିଲାଟି ଏହି କବିତାରେ ଥିବା ଅନ୍ୟ ଦୁଇଟି ପିଲାଠାରୁ କିପରି ଭିନ୍ନ? ଏ ଯେଉଁ ଡିଫରେଣ୍ଟ ହେଲା ଭିନ୍ନ ବା ଅଲଗା କିପରି? ତେବେ ଆନ୍ସର୍ ବା ଉତ୍ତର ଏଇଭଳି ହେବ। The child in the last stanza is very generous and selfless. ଶେଷ ପଦରେ ମାନେ ଷ୍ଟାଞ୍ଜାରେ ଥିବା ପିଲାଟି ବହୁତ ଉଦାର ଓ ନିସ୍ୱାର୍ଥପର। ସେଲ୍ଫଲେସ୍ ମାନେ ନିସ୍ୱାର୍ଥପର, ଜେନେରିୟସ୍ ମାନେ ଉଦାର। ଉଦାର ମାନେ ସମସ୍ତଙ୍କ ପ୍ରତି ତାର ବହୁତ ଦୟାଭାବ ଥାଏ, ସମସ୍ତଙ୍କୁ ସବୁ କିଛି ଦେବା ପାଇଁ ଇଚ୍ଛା କରେ। The other children are selfish. The other children ମାନେ ଆଉ ଅନ୍ୟ ଛୁଆ ଗୁଡ଼ିକ, ଆର୍ ସେଲ୍ଫିସ୍ ସେମାନେ ବହୁତ ସ୍ୱାର୍ଥପର। The third child happily share sweets, ball, books, games and even half of an apple and cake and becomes good friend, but the other two children are nobody's friends. The third child କତୁରୁ ଆମେ ଅର୍ଥ ବୁଝି ନେବା ଟିକେ ଓଡ଼ିଆରେ। ତୃତୀୟ ପିଲାଟି ମିଠା, ବଲ୍, ବହି, ଖେଳନା ଏବଂ ଏକ ଅଧା ସେଉ, ଏକ କେକ୍ର ବି ଅଧା ଅଂଶ ବାଣ୍ଟିଥାଏ ଏବଂ ଭଲ ବନ୍ଧୁ ହୋଇଯାଏ ସମସ୍ତଙ୍କର। କିନ୍ତୁ ଅନ୍ୟ ଦୁଇଟି ପିଲା କାହାର ବନ୍ଧୁ ନୁହନ୍ତି। Number 5, do you like to share your favourite food or toys with others? Why? ଅର୍ଥାତ ତୁମେ ତୁମର ପ୍ରିୟ ଖାଦ୍ୟ କିମ୍ବା ଖେଳନା ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ପସନ୍ଦ କର କି, ସେୟାର କରିବାକୁ ପସନ୍ଦ କର କି? ହ୍ୱାଏ, କାହିଁକି? ୟେସ୍, ହଁ, ମୁଁ ସେୟାର କରିବାକୁ ପସନ୍ଦ କରେ। ତେଣୁ I like to share my favourite food or toys with others. ମୁଁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ଚାହେଁ ମୋର ସବୁ ନିଜ ଜିନିଷ, ଫେଭରାଇଟ୍ ଜିନିଷ, ପ୍ରିୟ ଜିନିଷ ଗୁଡ଼ାକ। Because sharing things helps me to make new friends. ଏ ଯେଉଁ ସେୟାରିଂ କରିବା ଦ୍ୱାରା ମୋର ନୂଆ ବନ୍ଧୁ ସବୁ ହେଇଯାଆନ୍ତି, ଏଥିରେ ସାହାଯ୍ୟ କରେ। ଆଣ୍ଡ ବ୍ରିଙ୍ଗସ୍ ମି ହାପିନେସ୍, ଏବଂ ମୋତେ ଖୁସି ଦେଇଥାଏ। ତେବେ ଆଉ ଥରେ ଓଡ଼ିଆରେ କହିଦେଉଛି ୟାର ମାନେ, ହଁ, ମୁଁ ମୋର ପ୍ରିୟ ଖାଦ୍ୟ କିମ୍ବା ଖେଳନା ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ପସନ୍ଦ କରେ, କାରଣ ଜିନିଷ ବାଣ୍ଟିବା ଦ୍ୱାରା ମୋତେ ନୂଆ ବନ୍ଧୁ ତିଆରି କରିବାରେ ସାହାଯ୍ୟ କରେ ଓ ମୋତେ ବହୁତ ଖୁସି ଦିଏ। ଏଇ ଯେଉଁ ବ୍ରିଙ୍ଗସ୍ ହାପିନେସ୍, ଖୁସି ଆଣେ ମୋ ପାଇଁ। ତେବେ ପିଲାମାନେ, ଆମେ ଏବେ ପାଞ୍ଚଟି କ୍ୱେଶ୍ଚନ୍ ସାରିଦେଲେ, ତାପରେ ଆମେ ଅନ୍ୟ କ୍ୱେଶ୍ଚନ୍ ଦେଖିବା। Let us think and reflect. ଆସ ଆମେ ଟିକେ ଚିନ୍ତା କରିବା ଏବଂ ପ୍ରତିଫଳିତ କରିବା। ଆମ ଭିତରେ ଭାବନାଟା କ'ଣ, ସେଥିପାଇଁ ରିଫ୍ଲେକ୍ଟ ଅଛି, ତାକୁ ପ୍ରତିଫଳିତ ମାନେ ବାହାରକୁ ଜଣେଇବା। ଏକ ଦେଖିବା, read the following stanza and answer the questions that follow. ଅର୍ଥାତ୍ ନିମ୍ନଲିଖିତ ପଦଟିକୁ, ଏଇ ଯେଉଁ ଷ୍ଟାଞ୍ଜା ହେଲା ପଦ, ନିମ୍ନଲିଖିତ, ଫଲୋଇଂ ମାନେ ନିମ୍ନଲିଖିତ, ନିମ୍ନଲିଖିତ ପଦଟିକୁ ପଢ଼ ଏବଂ ତାପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ାକର ଉତ୍ତର ଦିଅ। ଦେଖ ପିଲାମାନେ, କ'ଣ ଅଛି, ଆଗେ ଷ୍ଟାଞ୍ଜାଟିକୁ ପଢ଼ିବା। He had some toffee and ate every bit. ତା ପାଖରେ କିଛି ଚକୋଲେଟ୍ ଥିଲା, ଟଫି, ଏବଂ ସବୁତକ ଖାଇଦେଲା। ଏଟ୍ ଏଭ୍ରି ବିଟ୍, ସବୁତକ ଖାଇଦେଲା ବା ସବୁ କିଛି ଖାଇଦେଲା। He had a tricycle he wouldn't lend. ତା ପାଖରେ ଏକ ତିନି ଚକିଆ ସାଇକେଲ ଥିଲା, ଯାହାକୁ ସେ କାହାକୁ ଉଧାର ଦେଉନଥିଲା ବା ଚଢ଼ିବାକୁ ଦେଉନଥିଲା। He never let anyone play with his train. Never ମାନେ କେବେ ବି ନୁହେଁ, ଲେଟ୍ ଅନୁମତି ଦିଏ ନାହିଁ। ସେ କେବେ କାହାକୁ ତାର ଖେଳନା ରେଳଗାଡ଼ି ସହିତ ଖେଳିବାକୁ ଦିଏ ନାହିଁ। He is nobody's friend. ସେ କାହାର ବନ୍ଧୁ ନୁହେଁ। ତେବେ ଏଇ ପଦଟି ଆମେ ପଢ଼ିଲେ, ତାପରେ କ୍ୱେଶ୍ଚନ୍ ଦେଖିବା। A, he in the stanza stands for. Stands for ମାନେ କାହା ପାଇଁ ବସି, ଅର୍ଥାତ୍ ପ୍ରତିନିଧିତ୍ୱ କରେ, ଷ୍ଟାଣ୍ଡସ୍ ଫର୍ର ଅର୍ଥ। ଇନ୍ the Strandja ମାନେ ପଦଟିରେ, ପଦରେ ସେ କାହାକୁ ପ୍ରତିନିଧିତ୍ୱ କରେ ବା କାହା ଲାଗି ବସିଛି ଏଇ ଯେଉଁ ହି ଶବ୍ଦଟି। ତେବେ ପିଲାମାନେ, ଉତ୍ତର ହେଇପାରିବ କି? ଚାଇଲ୍ଡ, ଛୁଆଟିଏ ପାଇଁ ବସିଛି, କିମ୍ବା ଗୋଟେ ଯୁବକ ପାଇଁ ବସିଛି, କିମ୍ବା କବି ପାଇଁ ବସିଛି? ନିଶ୍ଚିନ୍ତ ଭାବରେ ଏ ଚାଇଲ୍ଡ ହେବ ତାର ଉତ୍ତର। ଏଇଟା ହେଉଛି ଆନ୍ସର୍। ବର୍ତ୍ତମାନ ବି ଦେଖିବା। A tricycle has dash. Tricycle ମାନେ, ଟ୍ରାଇ ମାନେ ତିନି, ବାଇ ମାନେ ଦୁଇ, ସେଥିପାଇଁ ବାଇସାଇକେଲ କୁହନ୍ତି ଆଉ ଟ୍ରାଇସାଇକେଲ କୁହନ୍ତି। ତାହେଲେ ତିନି ଚକିଆ ସାଇକେଲରେ କ'ଣ ଥାଏ? ଆଇରେ ଦେଇଛି ୱାନ୍ ହ୍ୱିଲ୍, ଗୋଟେ ଚକ ଥିବ କି ନା? ଆରେ ତିନି ଚକିଆ ମାନେ ଟୁ ହ୍ୱିଲ୍ ବି ନୁହେଁ, ଦୁଇଟା ଚକ ବି ନୁହେଁ, ଥ୍ରୀ ହ୍ୱିଲ୍ସ, ତିନିଟା ଥାଏ। ତାହେଲେ କେଉଁଟା ଉତ୍ତର ହେବ? ଏଇଟା ହିଁ ଆନ୍ସର୍ ହେବ, ଏଇଟା ଆନ୍ସର୍। ଅର୍ଥାତ୍ ଟ୍ରାଇସାଇକେଲର ତିନୋଟି ଚକ ଥାଏ ୟା ମାନେ। Number C, the child had some toffee to eat and the tricycle to dash. ପିଲାଟି ପାଖରେ, ଦ ଚାଇଲ୍ଡ ହାଡ୍ ପିଲାଟିର ଥିଲା ବା ପିଲାଟି ପାଖରେ ଥିଲା, ସମ୍ ଟଫି, କିଛି ଚକୋଲେଟ୍ ଥିଲା ଖାଇବାକୁ। ତାହେଲେ ଚକୋଲେଟ୍ ହେଲା ଖାଇବାକୁ, ତ ଟ୍ରାଇସାଇକେଲ କ'ଣ କରିବା ପାଇଁ? ଡ୍ରାଇଭ୍ ହେବ ନା ରାଇଡ୍ ହେବ ନା ରୋ ହେବ? ଏଇ ରୋ ଗୋଟେ ନୌକା ଚାଳନା କୁହାଯାଏ। ରାଇଡ୍ ମାନେ ଏଇଟା ସାଇକେଲ ଚଲେଇବା। ଡ୍ରାଇଭ୍ ମାନେ ଚାରିଚକିଆ ଯାନକୁ ଯେଉଁ ଚଲାନ୍ତି, କାର୍, ବସ୍ ସବୁ ଡ୍ରାଇଭ୍ କହିବା। କିନ୍ତୁ ସାଇକେଲ ଚଢ଼ିବାକୁ ଆମେ କ'ଣ କହିବା? ରାଇଡ୍। ଘୋଡ଼ା ଚଢ଼ିବାକୁ ବି ରାଇଡ୍ କୁହାଯାଏ। ତେଣୁ ଏଇଠି ଉତ୍ତର କ'ଣ ହେବ? ରାଇଡ୍ ଲେଖିଦେଇପାରିବା ଆମେ। ଏଇଠି ରାଇଡ୍ ହେଲା ୟାର ଉତ୍ତର। ଆଉ ୟାର ଉତ୍ତର କ'ଣ ହେଲା? ଏଇଠି ଲେଖିଦେବା ଥ୍ରୀ ହ୍ୱିଲ୍ସ, ଥ୍ରୀ ହ୍ୱିଲ୍ସ। ପିଲାମାନେ ଏମିତି ସବୁ ଉତ୍ତର ଲେଖିଦେଇପାରିବ ଖାତାରେ। ଏଠି କ'ଣ ଲେଖିବା? A child, for a child, ପିଲା ପାଇଁ ବ୍ୟବହାର ହେଇଛି। ତେଣୁ ଆଉ ଗୋଟିଏ ରହିଲା, ଦେଖିନେବା। Number D, in the stanza above the child is dash. ଚାଇଲ୍ଡଟା କ'ଣ ଅଟେ, ମାନେ ତାର ଗୁଣ କ'ଣ? ଏଇ ଯେଉଁ ଉପରୋକ୍ତ ଷ୍ଟାଞ୍ଜାଟି ଆମେ ପଢ଼ିଥିଲେ ଆମେ ଯେ ତା ପାଖରେ କିଛି ମିଠା ଥିଲା, ଏମିତି ଯେଉଁ ସବୁ ତା ପାଖରେ କିଛି ଚକୋଲେଟ୍ ଥିଲା, ସେ ସବୁ ତ ଖାଇଦେଲା। ଏଇ ଯେଉଁ ଷ୍ଟାଞ୍ଜାଟି ଆମେ ପଢ଼ିଥିଲେ, ସେ କହୁଛି ଚାଇଲ୍ଡଟା କ'ଣ? ସେ ପିଲାଟି କାଇଣ୍ଡ, କେୟାରିଂ ନା ସେଲଫିସ୍? କେଉଁଟା ଭାବୁଛ ପିଲାମାନେ ହେଇଥିବ? କାଇଣ୍ଡ ମାନେ ଦୟାଳୁ, ଏଟା ନୁହେଁ। କେୟାରିଂ ଯତ୍ନଶୀଳ, ଯତ୍ନ ମନୋଭାବ, ଇଏ ବି ନୁହେଁ। ସେଲଫିସ୍ ହେଲା ସ୍ୱାର୍ଥପର। ତାହେଲେ ଏଇଟା ହିଁ ଉତ୍ତର। ତେଣୁ ଏଇଠି ଆମେ କ'ଣ ଲେଖିଦେଇପାରିବା? ସେଲଫିସ୍। ଏ କୋଶ୍ଚିନ୍ଟି ମୁଁ ଏଇଠି ଲେଖିଦେଇଛି, ଏଇଠି ତାକୁ ପଢ଼ି ନେବା, ବଡ଼ ଅକ୍ଷର ହେବ। Why do you think sharing is important according to the poet? କବିଙ୍କର ମତାନୁସାରେ ତୁମେ କାହିଁକି ଭାବୁଛ ଯେ ବାଣ୍ଟିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ? ତେବେ ୟାର answer, according to the poet, କବିଙ୍କ ମତ ଅନୁସାରେ, I think, ମୁଁ ଭାବୁଛି, ସେୟାରିଂ is important, ବାଣ୍ଟିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେୟାରିଂ ମାନେ ସହଭାଗିତା, ବାଣ୍ଟିବା, ଭାଗିଦାରୀ କରିବା, ଏସବୁ ମନେ ରଖ। Because it helps us build deep friendships, କାରଣ ଏହା ଆମକୁ ନିବିଡ଼ ବନ୍ଧୁତା ଗଢ଼ିବାରେ ସାହାଯ୍ୟ କରେ। ଏଇ ଯେଉଁ ଡିପ୍ ହେଲା ନିବିଡ଼ ବା ଗଭୀର, ଫ୍ରେଣ୍ଡସିପ୍ ହେଲା ବନ୍ଧୁତ୍ୱ, ବିଲ୍ଡ ମାନେ ନିର୍ମାଣ କରିବା। ୱିଦାଉଟ୍ ସେୟାରିଂ, ଅର୍ଥାତ୍ ଭାଗିଦାରୀ କରିବା ବିନା, a person remains nobody's friends. Remains ମାନେ ରହିଥାଏ, ପର୍ସନ୍ ମାନେ ଗୋଟେ ବ୍ୟକ୍ତି। ତେଣୁ ଭାଗିଦାରୀ ନ କରି ବା କରିବା ବିନା ଜଣେ ବ୍ୟକ୍ତି କାହାର ବନ୍ଧୁ ହୋଇ ରହିପାରେ ନା। ଏବେ ଆମେ କ୍ୱେଶ୍ଚନ୍ 3 ଦେଖିବା। ଏ ଯେଉଁ କ୍ୱେଶ୍ଚନ୍ଟି ମୁଁ ଏପଟେ ଲେଖିଦେଇଛି, ଦେଖିନେବା। How does the poet convey the message that sharing is caring in the poem? How does the poet, କିପରି କବି, କନଭେ, ସୂଚାଇଛନ୍ତି, ଦ ମେସେଜ ମାନେ ବାର୍ତ୍ତା, that sharing is caring, ଅର୍ଥାତ୍ ଭାଗିଦାର ବା ବାଣ୍ଟିବା ହିଁ ଯତ୍ନବାନ ହେବା, ଇନ୍ the poem, କବିତାରେ। ଭାଗିଦାର କରିବା ହିଁ ଯତ୍ନବାନ ହେବା, କବି କବିତାରେ ବାର୍ତ୍ତାଟିକୁ କିପରି ସୂଚାଇଛନ୍ତି? ବାର୍ତ୍ତାଟି କ'ଣ ପିଲାମାନେ? ଏଇଟା ସେୟାରିଂ is caring, ଏଇଟା ହିଁ ବାର୍ତ୍ତା ଅଟେ। ତ ଏଇଟାକୁ କବିତାରେ ସେ କିପରି ସୂଚାଇଛନ୍ତି, ତାକୁ ଆମେ ଦେଖିବା। Answer, the poet conveys the message that sharing is caring in the poem by contrasting two types of children. She shows the children who keep everything to themselves are lonely and have no friends. But the child who shares sweets and other possessions becomes a good friend. ଗୋଟେ ଗୋଟେ ଦେଖିନେବା ଟିକେ। The poet conveys, ସୂଚାଇଛନ୍ତି, the message, ବାର୍ତ୍ତାଟି, that sharing is caring, ଭାଗିଦାରୀ କରିବା ହିଁ ଯତ୍ନବାନ ହେବା, ଏହି କବିତାରେ, in the poem by contrasting, କଣ୍ଟ୍ରାଷ୍ଟିଂର ଅର୍ଥ ହେଲା ତୁଳନା, ଟୁ ଟାଇପ୍ସ ଅଫ୍ ଚିଲଡ୍ରେନ୍, ଦୁଇ ପ୍ରକାର ପିଲାଙ୍କର ତୁଳନା କରିଛନ୍ତି। ତେବେ ଏଇ ବାକ୍ୟରେ ପୁରା ଅର୍ଥ, କବି କବିତାରେ ଦୁଇ ପ୍ରକାର ପିଲାଙ୍କୁ ତୁଳନା କରି ବାର୍ତ୍ତା ଦେଇଛନ୍ତି ଯେ ବାଣ୍ଟିବା ହେଉଛି ଯତ୍ନ କରିବା ବା ଆଦର କରିବା। ସି ସୋଜ୍ ମାନେ ସେ ଦର୍ଶାଇଛନ୍ତି ଯେ children who keep everything to themselves, ଯେଉଁ ପିଲାମାନେ ସବୁକିଛି ନିଜ ପାଖରେ ରଖନ୍ତି, are lonely and have no friend, ସେମାନେ ଏକାକୀ ରହନ୍ତି ଏବଂ ସେମାନଙ୍କର କୌଣସି ବନ୍ଧୁ ରହନ୍ତି ନାହିଁ। But the child who share sweets, କିନ୍ତୁ ଯେଉଁ ପିଲା ମିଠା ଆଣ୍ଡ ଅଦର ପୋଜେସନ୍ସକୁ ସେୟାର କରନ୍ତି, ବିକମ୍ସ ଏ ଗୁଡ୍ ଫ୍ରେଣ୍ଡ, ସେମାନେ ଅନ୍ୟର ଭଲ ବନ୍ଧୁ ହୋଇପାରନ୍ତି। ତେବେ ପୁରା ବାକ୍ୟଟି ଏଇଆ, କବି କବିତାରେ ଦୁଇ ପ୍ରକାର ପିଲାମାନଙ୍କୁ ତୁଳନା କରି ବାର୍ତ୍ତା ଦେଇଛନ୍ତି ଯେ ଆମକୁ ବାଣ୍ଟିବା ହେଉଛି ଯତ୍ନ କରିବା ବା ଆଦର କରିବା। ସେ ଦର୍ଶାଇଛନ୍ତି ଯେ ଯେଉଁ ପିଲାମାନେ ସବୁକିଛି ନିଜ ପାଖରେ ରଖନ୍ତି, ସେମାନେ ଏକାକୀ ରହନ୍ତି ଓ ସେମାନଙ୍କର କୌଣସି ବନ୍ଧୁ ନାହାନ୍ତି। କିନ୍ତୁ ଯେଉଁ ପିଲା ମିଠା ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କର ଭାଗିଦାରୀ କରନ୍ତି, ସେ ସବୁବେଳେ ଜଣେ ଭଲ ବନ୍ଧୁ ହୋଇଯାଆନ୍ତି। ତେବେ ଭଲ ବନ୍ଧୁ ହେବା ପାଇଁ କ'ଣ ଦରକାର? ସେୟାରିଂ ବହୁତ ଜରୁରୀ। ନମ୍ବର 4, ତାର ପ୍ରଶ୍ନ ମୁଁ ଏଇଠି ଲେଖିଦେଇଛି, ଦେଖ ପିଲାମାନେ। Can you give an example from your own life when sharing made you a good friend? Can you give an example, ଅର୍ଥାତ୍ ତୁମେ ଗୋଟେ ଉଦାହରଣ ଦେଇପାରିବ କି, ଫ୍ରମ୍ your own life, ତୁମ ଜୀବନରୁ, When sharing made you a good friend. ଯେତେବେଳେ କି ତୁମେ ଭାଗିଦାରୀ କରିଛ ବା ବାଣ୍ଟିଛ ବା ସହଭାଗିତା କରିଛ, ତାହା ହିଁ ତୁମକୁ ଗୋଟେ ଭଲ ସାଙ୍ଗ ବନେଇ ଦେଇଛି। ଏମିତି କିଛି ଏକ୍ଜାମ୍ପଲ୍ ଅଛି କି? ଆମେ ଲେଖିବା, Yes, once I shared my notebook with a boy of my class. ଅର୍ଥାତ ହଁ, ଥରେ ମୁଁ ମୋ ଶ୍ରେଣୀର ଜଣେ ପିଲାକୁ ମୋର ନୋଟବୁକ୍ ଦେଇଥିଲି ବା ବାଣ୍ଟିଥିଲି। This made him happy. ଏଇ କାମଟା ତାକୁ ବହୁତ ଖୁସି କରେଇଲା। And we became good friends. ଏବଂ ଆମେ ବହୁତ ଭଲ ବନ୍ଧୁ ହେଲୁ। କ୍ୱେଶ୍ଚନ୍ 5 ଅଛି, Suppose you and your friends are very thirsty. ଏପଟେ ଦେଖିନେବା ଉତ୍ତର ପ୍ରଶ୍ନଟିକୁ ଏଠି ଲେଖିଛି ମୁଁ। Suppose you and your friends are very thirsty. ମନେକର ତୁମେ ଆଉ ତୁମର ବନ୍ଧୁ ବହୁତ ଶୋଷିଲା ଅଛ, ବହୁତ ଶୋଷିଲା। ଥାର୍ଷ୍ଟି ମାନେ ତୃଷାର୍ତ ବା ଶୋଷିଲା, ଶୋଷ ଲାଗୁଥାଏ। And there is only one glass of water. ଏବଂ ସେଠାରେ କେବଳ ଗୋଟିଏ ଗ୍ଲାସର ପାଣି ଅଛି। What should you do? ତୁମେ କ'ଣ କରିବା ଉଚିତ? ପିଲାମାନେ, କ'ଣ କରିବ ଟିକେ ଭାବ ତ। ଆନ୍ସର୍ ଏହିପରି ଆମେ ଲେଖିପାରିବା, If there is only one glass of water, we should divide the water equally among everyone. ଅର୍ଥାତ ଯଦି କେବଳ ଗୋଟିଏ ଗ୍ଲାସ୍ ପାଣି ଅଛି, ତେବେ ଆମେ ସମସ୍ତେ ସମାନ ଭାବେ ବାଣ୍ଟି ନେବୁ। ଇକ୍ୱାଲି ମାନେ ସମାନ ଭାବେ, ଏମଙ୍ଗ ମାନେ ମଧ୍ୟରେ, ଯେହେତୁ ବହୁତ ପିଲା ଅଛ। ଆଜ୍ ଏ ରେଜଲ୍ଟ, ପରିଣାମ ସ୍ୱରୂପ, ଫଳସ୍ୱରୂପ, everyone gets a small sip to wet their throat. Throat ମାନେ ଗଳା, ସିପ୍ ମାନେ ଗୋଟେ ଢୋକ, ଶୋଷିକି ପିଅନ୍ତି ନା ଆମେ ଯେମିତି, ତାକୁ ସିପ୍ କୁହାଯାଏ। ଅର୍ଥାତ ପରିଣାମ ସ୍ୱରୂପ ସମସ୍ତେ ନିଜ ଗଳା ଓଦା କରିବା ପାଇଁ ଜଳର ଗୋଟିଏ ଛୋଟ ଢୋକ ପାଇପାରିବା। ଦେଖ ପିଲାମାନେ, ଏବେ ଆମେ ନମ୍ବର 6 କରିବା। Choose the correct answer from the given box and fill in the blanks. Choose ମାନେ ବାଛ, କରେକ୍ଟ ମାନେ ଠିକ୍, ଆନ୍ସର୍ ମାନେ ଉତ୍ତର, ଫ୍ରମ୍ ମାନେ ଠାରୁ, ଦ ଗିଭେନ୍ ବକ୍ସ ଦିଆଯାଇଥିବା ବାକ୍ସରୁ, and fill in the blanks ମାନେ ଶୂନ୍ୟ ସ୍ଥାନକୁ ପୂରଣ କର। ୟାର ମାନେ ତେବେ ଦେଖିନେବା ଏଇ ବକ୍ସରେ କ'ଣ କ'ଣ ଶବ୍ଦ ଅଛି। ଲେଖା ହେଇଛି ନୋ ବଡ଼ିସ୍। ନୋ ବଡ଼ିସ୍ ମାନେ କେହି ନୁହନ୍ତି। ପିଲାମାନେ, ଲେଖିନେବ, କେହି ନୁହନ୍ତି। ସେୟାର୍ସ ମାନେ ସହଭାଗୀ କରିବା ବା ବାଣ୍ଟିବା। ଏଭ୍ରି ୱାନ୍ସ ମାନେ ସମସ୍ତଙ୍କର। ତେବେ କ୍ୱେଶ୍ଚନ୍ ଏ ଦେଖିବା। She never dash her sweets, toys with others. She is nobody's friend. ସେ କେବେ ବି ନୁହେଁ ତାର ସୁଇଟ୍ ହେଲା ତାର ହର୍ ସୁଇଟ୍ସ ମାନେ ତାର ମିଠେଇ ବା ମିଠା, ଖେଳନା ଏବଂ ଆଉ ଅନ୍ୟ ସବୁ ଜିନିଷ ଅଛି, ସେସବୁ କେବେ କ'ଣ କରେ ନାହିଁ। ୟା ଭିତରେ କେଉଁଟା ହେବ? ଏଇ ସେୟାର୍ସ ହେବ। ତେଣୁ ଏଇଠି ଆମେ ଉତ୍ତର ଲେଖିଦେବା ସେୟାର୍ସ। She is nobody's friend, ଅର୍ଥାତ ସେ କାହାର ବନ୍ଧୁ ନୁହନ୍ତି। ତା ମାନେ ସେ କେବେ ବି ତାର ମିଠା ଗୁଡ଼ିକ, ଖେଳନା ଗୁଡ଼ିକ, ଅନ୍ୟ ସବୁ ଜିନିଷ ଗୁଡ଼ା ସେୟାର କରେ ନାହିଁ। ସେଥିପାଇଁ ସେ କାହାର ବନ୍ଧୁ ନୁହେଁ। Number B, he never lends his books, tricycle with others. ଅର୍ଥାତ ସେ କେବେ ବି ଅନ୍ୟମାନଙ୍କ ତାର ବହି, ତା ତିନି ଚକିଆ ସାଇକେଲ ଉଧାର ଦିଏ ନା। ତାହେଲେ କ'ଣ ହେବ? He is dash friend. He is କେଉଁଟା ବସେଇବା? ନୋ ବଡ଼ିଜ୍ ଫ୍ରେଣ୍ଡ। ଏଇଟା ବସେଇବା ବିରେ। ଏଇଠି ଲେଖିଦେବା nobody's friend, apostrophe s, nobody's friend, କାହାରି ବନ୍ଧୁ ନୁହେଁ। Number C, Shriya shares her toys, toffees with all. Shriya କ'ଣ କରେ? ତାର ଖେଳନା, ଟଫି ଯେଉଁ ଚକୋଲେଟ୍ ସମସ୍ତଙ୍କ ସହ ଭାଗିଦାର କରେ। ତାହେଲେ ସେ କ'ଣ ହେବ? She is dash friend. Everyone's friend, ଅର୍ଥାତ ସମସ୍ତଙ୍କର ବନ୍ଧୁ। ଏଇଠି ଲେଖିଦେବା କ'ଣ? ଏଭ୍ରି ୱାନ୍ସ ଫ୍ରେଣ୍ଡ, ସେ ସମସ୍ତଙ୍କର ବନ୍ଧୁ। ସରିଗଲା 6 ନମ୍ବର ପିଲାମାନେ। Number 7, choose the correct option. ଠିକ୍ ବିକଳ୍ପଟିକୁ ବାଛ। ଏଇ ଚୁଜ୍ ହେଲା ବାଛିବା, ଏଇ ଅପସନ୍ ହେଲା ବିକଳ୍ପ, ଆଉ କରେକ୍ଟ ହେଲା ଠିକ୍। ଏ ଦେଇଛି କ'ଣ? ଦ ୱାର୍ଡ଼ ନେଭର, ଏଇ ଯେଉଁ ନେଭର ଶବ୍ଦଟା in the second stanza means. ଦ୍ୱିତୀୟ ଷ୍ଟାଞ୍ଜାରେ ଥିବା ବା ପଦରେ ଥିବା ନେଭର ଶବ୍ଦର ଅର୍ଥ କ'ଣ? ତେବେ ପ୍ରଥମ ଅର୍ଥ ଦେଇଛି not at all, ମାନେ ଆଦୌ ନୁହେଁ। ସେକେଣ୍ଡ ଦେଇଛି sometimes but no most of the time. No ମାନେ ନା, ୟାର ଅର୍ଥ କେବେ କେବେ କିନ୍ତୁ ଅଧିକାଂଶ ସମୟରେ ନା। ମୋଷ୍ଟ ଅଫ୍ the time ମାନେ ଅଧିକାଂଶ ସମୟରେ। ଥାର୍ଡ଼ I, sometimes only, ଅର୍ଥାତ୍ ବେଳେ ବେଳେ କେବଳ। ଏ ନେଭର ମାନେ ଏ ଭିତରେ କେଉଁଟା ହେବ? ଏଇ ଆଇଟା ହେବ। ଅର୍ଥାତ୍ ଉତ୍ତର ହେବ ନେଭରର ମାନେ ହେବ କ'ଣ? Not at all. Number B ଦେଖିନେବା। The child in the third stanza is, ଅର୍ଥାତ ତୃତୀୟ ପଦରେ ଥିବା ପିଲାଟି ହେଉଛି। ପ୍ରଥମ ଅପସନ୍ କ'ଣ ଦେଇ ଦେଖିବା। ଏଭ୍ରିବଡ଼ିଜ୍ ଫ୍ରେଣ୍ଡ, ସମସ୍ତଙ୍କର ବନ୍ଧୁ। ସେକେଣ୍ଡ ଆଇରେ ଅଛି ନୋ ବଡ଼ିଜ୍ ଫ୍ରେଣ୍ଡ, କାହାରି ବନ୍ଧୁ ନୁହେଁ। Third I, ଏଭ୍ରିବଡ଼ିଜ୍ ଏନିମି, ସମସ୍ତଙ୍କ ଶତ୍ରୁ ଅଟେ। ତେବେ କେଉଁଟା ପିଲାମାନେ ଉତ୍ତର ହେବ? ତୃତୀୟ ଷ୍ଟାଞ୍ଜାର ଯେଉଁ ପିଲାଟି ସମସ୍ତଙ୍କୁ ସବୁ କିଛି ଦେଉଥିଲା, ତେଣୁ ଫାଷ୍ଟ ଏଇଟା ଉତ୍ତର ହେବ। ଏଇଟା ହେଲା ଆନ୍ସର। ଏଇ ଲାଇନଟା ଲେଖିଦେବ, Everybody's friend. Let us learn. ଚାଲ ଶିଖିବା। କ'ଣ ଦେଇଛି ଏକରେ ଦେଖିବା। Here are five words in the box. ବାକ୍ସରେ ପାଞ୍ଚଟି ଶବ୍ଦ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ବାସ୍, ଦେଖିନେଲ। Choose the right word, ଠିକ୍ ଶବ୍ଦଟିକୁ ବାଛ, and fill in the blank, ଶୂନ୍ୟ ସ୍ଥାନଟି ପୂରଣ କର। ଆଚ୍ଛା, ଏଇ ସବୁ ୱାର୍ଡ଼ର ମାନେ ଆମେ ଜାଣିଥିବା ଦରକାର। ନେଭର ଅର୍ଥ କ'ଣ ପିଲାମାନେ ଲେଖିନେବ, ମୁଁ ଲେଖୁନି। କେବେ ନୁହେଁ। ଏଭ୍ରି ୱାନ୍ର ଅର୍ଥ କ'ଣ ହେଲା? ସମସ୍ତେ। ନଥିଙ୍ଗର ଅର୍ଥ କ'ଣ ହେଲା? କିଛି ନୁହେଁ। ଆଚ୍ଛା, ନନ୍ ମାନେ କ'ଣ? କେହି ନୁହେଁ ବା କେହି ବି ନୁହେଁ। ଆଚ୍ଛା, ନୋ ୱାନ୍ ଯେଉଁ ଏଠି ଦେଖ ଛାଡ଼ି ଛାଡ଼ିକି ଲେଖିଛି, ନୋ ୱାନ୍ଟା ମାନେ କେହି ନାହିଁ, ନୋ ୱାନ୍ର ଅର୍ଥ। ତେବେ ପିଲାମାନେ ନିଶ୍ଚୟ ଅର୍ଥ ଲେଖିଦେଇଥିବ। ଏ ଯେଉଁ ଏ ଦେଇଛି, ତାର ଆମେ ଉତ୍ତର ଏବେ କରିବା। Nanu is very punctual. ନାନୁ ବହୁତ ସମୟାନୁବର୍ତ୍ତୀ। ପଙ୍କ୍ଚୁଆଲ ମାନେ ସମୟାନୁବର୍ତ୍ତୀ, ଅର୍ଥାତ୍ ଠିକ୍ ସମୟରେ ସେ ପ୍ରତ୍ୟେକ କାମ କରେ, ସେଥିପାଇଁ ତାକୁ ପଙ୍କ୍ଚୁଆଲ କୁହାଯାଏ। He is dash late to school. ସେ ସ୍କୁଲକୁ ବିଳମ୍ବ ଆସିବାକୁ କ'ଣ କରୁଥିବ ତା ଭିତରୁ? ଯେହେତୁ ନାନୁ ପଙ୍କ୍ଚୁଆଲ, ତେଣୁ ସେ ସ୍କୁଲ କେବେ ବି ଲେଟ୍ରେ ଆସୁନଥିବ। ତେଣୁ ୟାର ଉତ୍ତର କ'ଣ ହେବ ଏଇଠି? ନେଭର, କେବେ ବି ଆସେ ନାହିଁ। ସେମିତି ନମ୍ବର ବି, his brother, ତାର ଭାଇ ଗୁଡୁ, is careless. ତା ଭାଇ ଗୁଡୁଟା ବହୁତ କେୟାରଲେସ୍, ଅଯତ୍ନଶୀଳ। He understands dash. ଏଇ ଡ୍ୟାସ୍ରେ କ'ଣ ବସେଇବା? He understands nothing. ଯେହେତୁ କେୟାରଲେସ୍, କେମିତି କ'ଣ ସବୁ ବୁଝିବ? ସେ କିଛି ବୁଝେ ନାହିଁ। ଏଠି ନଥିଙ୍ଗ ବସେଇଦେବା, କିଛି ହେଲେ ବୁଝିପାରେ ନା। ସି ଦେଖିବା। Dash of the two boys came to school yesterday. ଗଲା କାଲି ସ୍କୁଲକୁ ଦୁଇଟା ଭିତରୁ କେହି ବି ଗୋଟେ ଆସିନଥିଲେ। ତେଣୁ ଏଇଟା ହେବ ତାର ମାନେଟା। ତେଣୁ ଏ ଜାଗାରେ ଆମେ କ'ଣ ବସେଇବା? ଏଇ ସିର ଉତ୍ତର ଆମେ ଲେଖିଦେବା ନନ୍। ଟିକେ ବଡ଼ ଏନ୍ କରିଦେବା ଏଟାକୁ, ନନ୍। ବାକ୍ୟ ଆରମ୍ଭରୁ ଅଛି ନା, ନନ୍ ବସେଇଦେବା। None of the two boys, ଅର୍ଥାତ୍ ଦୁଇଟା ପିଲା ଭିତରୁ କେହି ଜଣେ ବି କାଲି ସ୍କୁଲ ଆସିନଥିଲେ। ନମ୍ବର ଡି ଦେଖ। Dash likes Nanu but dash likes Gudu. ତାହେଲେ ନାନୁକୁ ସମସ୍ତେ କ'ଣ ଭଲ ପାଉଥିବେ ନା ଗୁଡୁକୁ ଲାଇକ୍ସ ପସନ୍ଦ କରନ୍ତି କେଉଁମାନେ? ତାହେଲେ ଏଇଠି ଏଭ୍ରି ୱାନ୍ ଲାଇକ୍ସ କରିଦେବ। ସମସ୍ତେ କ'ଣ କରନ୍ତି? ନାନୁକୁ ହିଁ ଭଲ ପାଆନ୍ତି। Everyone likes Nanu but ଗୁଡୁକୁ କେହି ଭଲ ପାଆନ୍ତିନି। ତାହେଲେ ଆମେ ଏଠି କ'ଣ ଲେଖିବା? ନୋ ୱାନ୍ ଲେଖିଦେବା ଏଠି। Some letters are missing in the following words. ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ କିଛି ଅକ୍ଷର ନାହିଁ, ହଜିଯାଇଛି, ମିସିଂ ହେଇଛି। They describe the good qualities of a friend. ସେସବୁ ଜଣେ ବନ୍ଧୁର ଭଲ ଗୁଣ ଗୁଡ଼ିକୁ ବର୍ଣ୍ଣନା କରୁଛି। ଡେସ୍କ୍ରାଇବ୍ ମାନେ ବର୍ଣ୍ଣନା କରିବା, ଗୁଡ୍ କ୍ୱାଲିଟିଜ୍ ମାନେ ଭଲ ଗୁଣ। Now fill in the missing letters of the words. ତେଣୁ ଯେଉଁ ମିସିଂ ଲେଟର୍ସ, ଯେଉଁ ଅକ୍ଷର ଗୁଡ଼ାକ ମିସିଂ ହେଇଯାଇଛି, ହଜିଯାଇଛି ଶବ୍ଦ ଗୁଡ଼ାକର, ଅଫ୍ the words, ତାକୁ ଆମେ ଭରିବା। ତେବେ ଏଇଟା ଗୋଟେ ଭଲ ଗୁଣ କ'ଣ ହେଇଥିବ ପିଲାମାନେ? ହେଲ୍ପଫୁଲ୍। ତାହେଲେ କ'ଣ ବସିବ ଏଠି? ହେଲ୍ପ, ଏଇଟା ଫୁଲ୍। ଦେଖ, ହେଇଗଲା ନା ହେଲ୍ପଫୁଲ୍, HELPFUL, ସାହାଯ୍ୟପୂର୍ଣ୍ଣ ବା ସାହାଯ୍ୟକାରୀ। ସେମିତି ଏଠି କ'ଣ ହେଇଥିବ? KD ଅଛି, ତାହେଲେ ଏଇଟା କାଇଣ୍ଡ ହେବ, ଦୟାଳୁ। ଇଏ ଗୋଟେ ଭଲ ଗୁଣ। ସେମିତି ଆଉ ଗୋଟେ ଭଲ ଗୁଣ କ'ଣ ହେଇଥିବ? Caring, CARING, caring ମାନେ ଯତ୍ନଶୀଳ, ଯତ୍ନ ମନୋଭାବ। ତାପରେ ଏଚ୍ ଅଛି, ଟି ଅଛି, ଜଣେ ସାଧୁ, ଅନେଷ୍ଟ, EST, ଦୁଇଟା ଅଛି ନା, ଦୁଇଟା ଗାର ବସେଇଦେଲେ ଅନେଷ୍ଟ ହେଇଗଲା, ସାଧୁତା ବା ସାଧୁ। ଭି ଏଠି ଲୟାଲ ହେବ। ଲୟାଲ ମାନେ ବିଶ୍ୱସ୍ତ ବା ବିଶ୍ୱାସୀ। ଲୟାଲ ଅର୍ଥ କ'ଣ ହେବ? ବିଶ୍ୱାସୀ ବା ବିଶ୍ୱସ୍ତ ହେଇଯିବ। ତେଣୁ ପିଲାମାନେ, ଏସବୁ ଭଲ ଗୁଣ ଆମେ ଗୋଟେ ପିଲାର ସବୁ ଲେଖିଦେଲେ। Number B, now fill in the blanks with the words you just listed above. Now ଏବେ, fill in the blanks, ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର, with the words, ଶବ୍ଦ ଦ୍ୱାରା, you just listed above, ଯେ ଉପରେ ସବୁ ଯେଉଁ ଲିଷ୍ଟ କଲ, ଅନେଷ୍ଟ ହେଲା, କେୟାରିଂ ହେଲା, କାଇଣ୍ଡ, ହେଲ୍ପଫୁଲ୍, ଲୟାଲ, ତାକୁ ଆଣିକି ଏଇଠି ବସେଇ ଏହା ଶୂନ୍ୟସ୍ଥାନକୁ ପୂରଣ କରିବା। ତେବେ ଆଇ ଦେଖ। My friend is always dash to me. ମୋ ପ୍ରତି ସବୁବେଳେ କ'ଣ ଥାଏ? Even when I make a mistake. ଏପରିକି ଯେତେବେଳେ ମୁଁ ଗୋଟେ ଭୁଲଟିଏ କଲେ ମଧ୍ୟ ସେ ମୋ ପ୍ରତି କ'ଣ ଥାଏ? ସବୁବେଳେ ଦୟାଶୀଳ ରୁହେ। ତାହେଲେ ଗୋଟେ କାଇଣ୍ଡ କରିଦେବା, KIND. Second I, my friend shares things with me. ସେ କହୁଛି ମୋ ସାଙ୍ଗ ମୋ ସହିତ ଜିନିଷ ସବୁ ସହଭାଗୀ କରେ ବା ବାଣ୍ଟେ। ତାହେଲେ ସେ କ'ଣ ତାହେଲେ ହେଇଥିବ? She is very dash. ସେ କ'ଣ ହେଇଥିବ ପିଲାମାନେ? ହେଲ୍ପଫୁଲ୍, ସାହାଯ୍ୟକାରୀ ହେଇଥିବ। HELPFUL, helpful ବସାଇଦେବା।
ଥାର୍ଡ଼ ଦେଖିବା। My friend is dash because he always supports me. ସେ ସବୁବେଳେ ମୋତେ ସମର୍ଥନ କରେ। ମୋ ସାଙ୍ଗଟା ତାହେଲେ କ'ଣ ହେଇଥିବ? ନିଶ୍ଚିନ୍ତ ଭାବେ ଲୟାଲ, ବିଶ୍ୱାସୀ। ସେଥିପାଇଁ ଲୟାଲ କହିବା, ବିଶ୍ୱାସୀ ସେ ବହୁତ। ଆଇ ବି ଦେଖିବା। My friend never lies. Lies ମାନେ ମିଛ। ତେଣୁ କେବେ ବି ମିଛ କୁହେ ନା। ୟା ମାନେ ମୋ ବନ୍ଧୁ କେବେ ମିଛ କହେ ନା। She is an dash person. ତାହେଲେ କେଉଁ ଲୋକ ସିଏ ହେବ? ଅନେଷ୍ଟ, ସାଧୁ। ଏଇଟା ଅନେଷ୍ଟ ପର୍ସନ୍ କରିବା, ଯେ ମିଛ କହୁନାହିଁ। V, my friend and I believe in dash for each other. ପରସ୍ପର ପ୍ରତି ଆମେ ବହୁତ ବିଶ୍ୱାସ କରୁ, ମୁଁ ଆଉ ମୋର ବନ୍ଧୁ। ତାହେଲେ କ'ଣ ହେଇଥିବ ସେଇଟା? କେୟାରିଂ। ଆମେ କେୟାରିଂଟା ବହୁତ, କେୟାରିଂ ଉପରେ ବେଶୀ ବିଶ୍ୱାସ କରୁ। ତେଣୁ ମୁଁ ଏବଂ ମୋର ସାଙ୍ଗ ପରସ୍ପର ପ୍ରତି ଯେଉଁ କେୟାରିଂ, ଯତ୍ନଶୀଳ ମନୋଭାବଟା ଉପରେ ବିଶ୍ୱାସ କରୁ। ତେବେ ପିଲାମାନେ, ଏ ପ୍ରଶ୍ନ ଉତ୍ତର ବି ସରିଗଲା। Let us listen, ଅର୍ଥାତ୍ ଚାଲ ଶୁଣିବା। ଏଥିରେ କ'ଣ ଲେଖା ହେଇ ଦେଖ। You will listen to talk about some outdoor activities that two friends spend their time doing. ତା ମାନେ ତୁମେ ଦୁଇ ବନ୍ଧୁଙ୍କ ଦ୍ୱାରା କିଛି ବାହ୍ୟ କାର୍ଯ୍ୟକଳାପର ବିତେଇଥିବା ସମୟ ବିଷୟରେ ଏକ ଆଲୋଚନା ଶୁଣିବା। ତେବେ ଦେଖ, ଆଉଟଡୋର୍ ଆକ୍ଟିଭିଟିଜ୍ ମାନେ ବାହ୍ୟ କାର୍ଯ୍ୟକଳାପ, ଯେଉଁଟା ଘର ଭିତରେ ହୁଏ ନା, ବାହାରେ ହୁଏ। ସେ ବିଷୟରେ ସେମାନେ କଥା ହେଉଛନ୍ତି, ତାକୁ ଆମେ ଶୁଣିବା। ସେମାନେ କିପରି ତାର ସମୟ ବିତେଇଛନ୍ତି, ସ୍ପେଣ୍ଡ there time doing, ସେସବୁ କରିବାରେ ସେମାନେ କେମିତି ସମୟ ବିତେଇଛନ୍ତି, ଆମେ ତା ବିଷୟରେ ଶୁଣିବା। ଆଜ୍ you listen, ଯେପରି ତୁମେ ଶୁଣିବ, answer the given questions in one or two words. ଗୋଟେ କିମ୍ବା ଦୁଇଟି ଶବ୍ଦରେ କେବଳ ଏ ପ୍ରଶ୍ନର ଉତ୍ତର ଦେବ। ଏଇଟା କେଉଁଠୁ ଅଛି? Refer to the page 68 for transcripts. ଟ୍ରାନ୍ସକ୍ରିପ୍ଟସ୍ ଅର୍ଥ ପ୍ରତିଲିପି। ତେଣୁ 68 ପୃଷ୍ଠାକୁ ଆମେ ଏବେ ଯାଇକି ଦେଖିବା। ଦେଖ ପିଲାମାନେ, ଏଇ ହେଉଛି ସେଇ ଟ୍ରାନ୍ସକ୍ରିପ୍ଟ, ଯାହାକି 68 ପେଜ୍ରେ ଅଛି, ଯାହାକି ସେ ରେଫର କରିଥିଲା ଏଇ ପେଜ୍ 52 ବାଲା। ତେବେ ଏଇଟା ଆମେ ଶୁଣିବା। ୟାକୁ କୁହାଯାଏ ପ୍ରତିଲିପି। ଟ୍ରାନ୍ସକ୍ରିପ୍ଟ ହେଲା କ'ଣ? ପ୍ରତିଲିପି। ଦେଖ ପିଲାମାନେ, ଏବେ ଏଇ ଟ୍ରାନ୍ସକ୍ରିପ୍ଟଟିକୁ ଆମେ ପଢ଼ିବା। ଅଛି ନୋବଡିଜ୍ ଫ୍ରେଣ୍ଡ। ହ୍ୟାଲୋ, ହ୍ୟାଲୋ ଅର୍ଥ ନମସ୍କାର। Let me tell you what outdoor activities Pupi and Gudu enjoy doing. ଅର୍ଥାତ୍ ମୁଁ ତୁମକୁ କହିବି ଯେ ପୁପି ଏବଂ ଗୁଡୁ କେଉଁ କେଉଁ ବାହ୍ୟ କାର୍ଯ୍ୟକଳାପ କରିବାକୁ ଉପଭୋଗ କରନ୍ତି। ଏଇ ଯେଉଁ ଆଉଟଡୋର୍ ଆକ୍ଟିଭିଟିଜ୍ ମାନେ ବାହ୍ୟ କାର୍ଯ୍ୟକଳାପ, ଏନ୍ଜୟ ମାନେ ଉପଭୋଗ କରିବା। Some days they like playing at the swings on the park. କିଛି ଦିନ ସେମାନେ ପାର୍କର ଦୋଳିରେ ଖେଳିବାକୁ ପସନ୍ଦ କରନ୍ତି। ଏଇ ଯେଉଁ ସୁଇଙ୍ଗ ମାନେ ଦୋଳି, swings. Pupi enjoy slides the most. Slide ମାନେ ଯେଉଁ ଖସରନ୍ତି ଖେଳ ଗୋଟେ, ସେଇଟା ସେ ବେଶୀ ଉପଭୋଗ କରେ କି ପୁପି। Gudu likes nature. ଅର୍ଥାତ ଗୁଡୁ ପ୍ରକୃତିକୁ ପସନ୍ଦ କରେ। So both take walks in the nearby park. ତେଣୁ ଉଭୟ ନିକଟସ୍ଥ ପାର୍କରେ ବୁଲିବାକୁ ଯାଆନ୍ତି। Listen to birds and look at trees. ଏବଂ ପକ୍ଷୀମାନଙ୍କୁ ଶୁଣନ୍ତି, ଗଛ ଗୁଡ଼ିକୁ ଦେଖନ୍ତି। ଅନ୍ ସଟରଡେଜ୍, ଶନିବାର ଦିନରେ, both go cycling around the neighbourhood. Neighbourhood ମାନେ ପଡ଼ୋଶୀ। ଶନିବାର ଦିନ ଉଭୟ ପଡ଼ୋଶୀଙ୍କ ଘରୁ ଚତୁଃପାର୍ଶ୍ୱରେ ସାଇକ୍ଲିଂ କରନ୍ତି। What both truly enjoy is eating ice cream together. ଉଭୟ ପ୍ରକୃତରେ ଯାହା ଉପଭୋଗ କରନ୍ତି, ତାହା ହେଉଛି ଏକାଠି ଆଇସ୍କ୍ରିମ୍ ଖାଇବା। Sometimes they also read comic books. ବେଳେବେଳେ ସେମାନେ ମଧ୍ୟ କମିକ୍ ବହି ପଢ଼ନ୍ତି। ତେବେ ପିଲାମାନେ, ଏଇ ଉପରେ ଆଧାର କରି ଆମେ ଏବେ ପ୍ରଶ୍ନ ଉତ୍ତର ଗୁଡ଼ାକୁ ଦେଖିବା। ତେବେ ପ୍ରଶ୍ନ ଅଛି, What do the two friends like to read? ଅର୍ଥାତ ଦୁଇ ବନ୍ଧୁ କ'ଣ ପଢ଼ିବାକୁ ପସନ୍ଦ କରନ୍ତି? ତେବେ କ'ଣ ଲେଖିବା ପିଲାମାନେ ଉତ୍ତର? ଆମେ ଲେଖିବା, two friends like to read, ଛୋଟ ଉତ୍ତରଟେ, କମିକ୍ ବୁକ୍ସ। କମିକ୍ ବୁକ୍ସର ଅର୍ଥ କ'ଣ ପିଲାମାନେ? ଚିତ୍ରିତ ବହି। ତେବେ ପିଲାମାନେ ଦେଖ, ଏଠି ନମ୍ବର 2 କ'ଣ ଅଛି? You will once again listen to talk about some outdoor activities of the two friends. ତୁମେ ପୁଣି ଥରେ ଦୁଇ ବନ୍ଧୁଙ୍କ କିଛି ବାହ୍ୟ କାର୍ଯ୍ୟକଳାପ ବିଷୟରେ ଆଲୋଚନା ଶୁଣିବ। ଅର୍ଥାତ୍ ସେଇ ଯେଉଁ ପଢ଼ୁଥିଲେ ଆମେ, ଟ୍ରାନ୍ସକ୍ରିପ୍ଟକୁ ଆମେ ଯେଉଁ ପଢ଼ୁଥିଲେ। As you listen, circle the picture that shows these activities. ତାହେଲେ ସେଇ ଯେଉଁ ଆକ୍ଟିଭିଟିଜ୍ ଶୁଣିବା ମାତ୍ରେ ତୁମେ କ'ଣ କରିବ? ତାକୁ ସର୍କଲ୍ କରିଦେବ। ଟିଚର ତୁମକୁ ପଢ଼େଇବେ ଆଉ ଥରେ ଏବଂ ଶୁଣିବ। ଶୁଣିଲା ପରେ ସେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା, ଆଉଟଡୋର୍ ଆକ୍ଟିଭିଟିଜ୍ ଗୁଡ଼ା ଅଛି, ଖାଲି ଶୁଣିଲା ମାତ୍ରେ ତାକୁ ଗାରେଇବ। ତେବେ ମୁଁ ମନେ ଅଛି, ମୁଁ କହିଦେଉଛି, ଆଉ ଥରେ ସେଟାକୁ ଦେଖାଉନାହିଁ।
ତେବେ କେଉଁ କେଉଁ ଆକ୍ଟିଭିଟିସ୍ କରି ସେମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ବହୁତ ପସନ୍ଦ ଥିଲା, ଆଉଟଡୋର୍ ଆକ୍ଟିଭିଟିସ୍। ସେଥିପାଇଁ କ'ଣ କରିବ? ଏଇଟାକୁ ଆମେ ସର୍କଲ୍ କରିଦେଲେ ଏଇ କାମଟାକୁ। ଇଏ ହେଇଗଲା ଆମର ଆଉଟଡୋର୍ ଆକ୍ଟିଭିଟିସ୍ ଗୋଟେ ଇଏ ଥିଲା, ଆଇସ୍କ୍ରିମ୍ ଖାଇବାକୁ ଉଭୟ ପସନ୍ଦ କରନ୍ତି। ଆଉ ଗୋଟେ କ'ଣ? ସେମାନେ ୱାକିଂ ବି ବହୁତ ପସନ୍ଦ କରନ୍ତି, ୱାକିଂ। ଆଉ ଗୋଟେ କ'ଣ ଥିଲା ପିଲାମାନେ? ଦେଖ, ଉଭୟ ସାଇକ୍ଲିଂ ବି ବହୁତ ପସନ୍ଦ କରନ୍ତି ସେମାନେ। ସାଇକ୍ଲିଂ ଥିଲା, ପଡ଼ୋଶୀ ଚାରିପଟେ ଘୁରୁଥିଲେ। ଆଉ ଗୋଟେ ଥିଲା କମିକ୍ ବୁକ୍, ଚିତ୍ରିତ ବହି ପଢ଼ନ୍ତି, ଇଏ ମଧ୍ୟ ଗୋଟେ ହେବ। ତେଣୁ ପିଲାମାନେ, ଏଇ ଚାରିଟି ଯେଉଁ ପଏଣ୍ଟ ମୁଁ କାଢ଼ିଲି, ଏଇ ଚାରିଟି ହିଁ କ'ଣ ରହିଲା ଆମର ସର୍କଲ୍ କରିପାରିବା ୟାକୁ। ଏଇ ଚାରିଟା ଆକ୍ଟିଭିଟି ସେମାନେ ପ୍ରାୟ କରିବାକୁ ଇଚ୍ଛା କରୁଥିଲେ ବା ପସନ୍ଦ କରୁଥିଲେ। Let us speak, ଚାଲ କଥା ହେବା। A walk in the park, ପାର୍କରେ ଟିକେ ଚଲାବୁଲା, ମାନେ ପାର୍କରେ ଚଲାବୁଲା କରି ଆମେ ଗୋଟେ କଥା ହେବା। ଦେଖ, Conversation between Isha and Pratiksha. ପ୍ରତୀକ୍ଷା ଏବଂ ଈଶାଙ୍କ ମଧ୍ୟରେ କଥାବାର୍ତ୍ତା ବା ବାର୍ତ୍ତାଳାପ। ପ୍ରତୀକ୍ଷା ପ୍ରଥମେ କହୁଛି, "Good morning, my dear friend, how are you?" ଶୁଭ ସକାଳ ପ୍ରିୟ ବନ୍ଧୁ, ତୁମେ କିପରି ଅଛ? ଈଶା କହୁଛି, "Good morning, I am fine, and you?" ଶୁଭ ସକାଳ, ମୁଁ ଭଲ ଅଛି, ଆଉ ତୁମେ? ପ୍ରତୀକ୍ଷା କହୁଛନ୍ତି, "I am fine too." ମୁଁ ମଧ୍ୟ ଭଲରେ ଅଛି। ତାପରେ ଈଶା କହୁଛି, "Would you like to go with me to the park?" ତୁମେ ମୋ ସହିତ ପାର୍କ ଯିବାକୁ ଚାହିଁବ କି? ପ୍ରତୀକ୍ଷା କହୁଛି, "Yes, let's go, but what to do there?" ହଁ, ଚାଲ ଯିବା, କିନ୍ତୁ ସେଠାରେ କ'ଣ କରିବା? ଈଶା କହୁଛି, "That's nice, we can enjoy the slide, swing, seesaw, etcetera there." Isha କହିଲା, ଏହା ବହୁତ ସୁନ୍ଦର, ଆମେ ସେଠାରେ ସ୍ଲାଇଡ୍, ସୁଇଙ୍ଗ, ସିସ ଇତ୍ୟାଦି ମଜା ନେବା। ସୁଇଙ୍ଗ ମାନେ ଝୁଲାର, ସିସ କ'ଣ ଦେଖିନିଅ ପିଲାମାନେ ଟିକେ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା ହେଲା ସ୍ଲାଇଡ୍, ଆଉ ଏଇଟା ଗୋଟେ ଝୁଲା। ଇଏ ଝୁଲୁଛି, ତାକୁ ସୁଇଙ୍ଗ କହିବା। ଆଉ ଏଇ ଯେଉଁ ଦୁଇଟି ପିଲା ପଟା ଉପରେ ବସିଛନ୍ତି, ଯେତେବେଳେ ଇଏ ତଳକୁ ଯିବ, ଇଏ ଉପରକୁ ଉଠିବ, ତେଣୁ ଏକୁ କୁହାଯାଏ କ'ଣ? ସିସ କୁହାଯାଏ। ତେବେ ଈଶା କହିଲା, ଏଇ ପ୍ରକାର ସବୁ ଖେଳ ଆମେ ସେଠି ଖେଳିବା ଏବଂ ଉପଭୋଗ କରିବା। ପ୍ରତୀକ୍ଷା କହୁଛି, "Oh, that's amazing, let's enjoy." ସେ କହିଲା, ଓ, ଏହା ତ ବହୁତ ଆଶ୍ଚର୍ଯ୍ୟଜନକ କଥା, ଆସ ମଜା ନେବା। ତେବେ ପିଲାମାନେ, ଏବେ ଏ କ'ଣ ଆସିଲା ଅପସନ୍ ଦେଖିବା। Now in pairs, act the role of friends speaking to each other. ଏବେ ଯୋଡ଼ି ହୋଇ ପରସ୍ପର ସହିତ କଥା ହେଉଥିବା ବନ୍ଧୁମାନଙ୍କର ଭୂମିକା ଗ୍ରହଣ କର। ଯେମିତି ଦୁଇ ଜଣ ବନ୍ଧୁ କଥା ହେଲେ, ସେଇଭଳି ତୁମେ ତାଙ୍କର ଭୂମିକାଟାକୁ ବା ଆକ୍ଟ, ସେଇ ରୋଲ୍ଟାକୁ ତୁମେ ଆକ୍ଟ କର। ତାପରେ ବି ଦେଖିବା। Make pair, act the role of friends about the following situation. ଯୋଡ଼ି ତିଆରି କର, ନିମ୍ନଲିଖିତ ପରିସ୍ଥିତି ବିଷୟରେ, ଏଇ ଯେଉଁ ଫଲୋଇଂ ସିଚୁଏସନ୍ ବିଷୟରେ ବନ୍ଧୁଙ୍କର ଭୂମିକା ଗ୍ରହଣ କର। ତାମାନେ ଏଇ ଜାଗାରେ ଏଇ ହେଲା ସିଚୁଏସନ୍, ଏଇଟା ଏଇ ସିଚୁଏସନ୍ରେ ଆମେ ଫ୍ରେଣ୍ଡ ହେଇ କଥା ହେବା ତାର ଅର୍ଥ। ତେଣୁ ସିଚୁଏସନ୍ କ'ଣ? Sharing tiffin at school. ସ୍କୁଲରେ ଟିଫିନ୍ ବଣ୍ଟା ବଣ୍ଟି କରିକି ବା ଭାଗିଦାରୀ କରିବା, ସେଇ ବିଷୟରେ ଆମେ ଏବେ ଗୋଟେ କଥା ହେବା ଯୋଡ଼ି ହେଇକିରି। ତେବେ ସେଥିରେ କ'ଣ ଆମର ବିଷୟବସ୍ତୁ ରହିବ, ତାକୁ ଦେଖିନେବା। You can use the following. ନିମ୍ନଲିଖିତ କଥାକୁ ଆମେ ବ୍ୟବହାର କରିପାରିବା। ଗ୍ରିଟ୍ ଇଚ୍ ଅଦର, ପରସ୍ପରକୁ ନମସ୍କାର କରିବା କିମ୍ବା ଅଭିନନ୍ଦନ ଜଣାଇବା। Tell your friends what food items you have brought in your tiffin. ତୁମର ଟିଫିନ୍ରେ ତୁମେ କେଉଁ ଖାଦ୍ୟ ଆଣିଛ, ତାହା ତୁମ ବନ୍ଧୁମାନଙ୍କୁ କୁହ। Ask them what they have brought. ସେମାନଙ୍କୁ ପଚାର ସେମାନେ ଯାହା ଆଣିଛନ୍ତି। ଏବେ ଦେଖିବା, Tell them you wish to share tiffin. ତୁମେ ଟିଫିନ୍ ବାଣ୍ଟିବାକୁ ଚାହୁଁଛ ବା ଭାଗିଦାରୀ କରିବା ପାଇଁ ଚାହୁଁଛ, ସେମାନଙ୍କୁ କୁହ। Next, share with your friends how it makes you feel. ତାପରେ ଏହା ତୁମକୁ କିପରି ଅନୁଭବ ହେଲା, ତୁମର ସାଙ୍ଗମାନଙ୍କୁ ସହଭାଗୀ କରାଅ ବା କର। Next, appreciate your friend's food. ତୁମର ସାଙ୍ଗର ଖାଦ୍ୟକୁ ପ୍ରଶଂସା କର, appreciate, and ask what other food items they like. ଏବଂ ପଚାର ଯେ ସେ ଆଉ କେଉଁ ଖାଦ୍ୟ ଦ୍ରବ୍ୟକୁ ପସନ୍ଦ କରନ୍ତି, ଫୁଡ଼୍ ଆଇଟମ୍ସ, ଖାଦ୍ୟ ଦ୍ରବ୍ୟକୁ ସେ ପସନ୍ଦ କରନ୍ତି। Thank your friends for sharing. ଭାଗିଦାର କରିଥିବାରୁ ସାଙ୍ଗମାନଙ୍କୁ ଧନ୍ୟବାଦ ଦିଅ। ତେଣୁ ୟାରି ଉପରେ ଆମେ ଗୋଟେ କନଭରସେସନ୍ ଏବେ ଲେଖିକି ଦେଖିବା। ଏଇ ସେଇ କନଭରସେସନ୍ଟି ଆମେ ଏବେ ଦେଖିନେବା ପିଲାମାନେ। ସେୟାରିଂ ଟିଫିନ୍ସ ଆଟ୍ ସ୍କୁଲ। ଦୁଇ ଜଣ ବନ୍ଧୁ ଅଛନ୍ତି, ରାଣୀ ଆଉ ସ୍ମିତା। ରାଣୀ କହୁଛି, ରାଣୀ ଏବେ କହୁଛି, "Hello Smita." ନମସ୍କାର ସ୍ମିତା। ସ୍ମିତା କହୁଛି, "Hi Rani, I am very hungry." ନମସ୍କାର ରାଣୀ, ମୋତେ ବହୁତ ଭୋକ ଲାଗୁଛି। ରାଣୀ କହୁଛି, "Me too." ମୋତେ ମଧ୍ୟ। "Look at my tiffin box." ମୋ ଟିଫିନ୍ ବକ୍ସ ଦେଖ। "I brought fried rice and sweet cake." ମୁଁ ଫ୍ରାଇଡ଼୍ ରାଇସ୍ ଓ ମିଠା କେକ୍ ଆଣିଛି।
I wish to share my tiffin with you today. ମୁଁ ଆଜି ତୁମ ସହିତ ମୋର ଟିଫିନ୍ ସହଭାଗୀ କରିବାକୁ ଚାହୁଁଛି। ସ୍ମିତା କହୁଛି, "Wow, thank you." ବାহ, ଧନ୍ୟବାଦ। I brought potato fries and soft bread. ମୁଁ ମଧ୍ୟ ଆଳୁ ଭଜା ଓ ନରମ ରୁଟି ଆଣିଛି। Sharing food with you makes me feel so happy. ତୁମ ସହ ଖାଦ୍ୟ ବାଣ୍ଟି ଖାଇବାରେ ମୋତେ ବହୁତ ଖୁସି ଲାଗୁଛି। It is so much fun. ଏହା ବହୁତ ମଜାଦାର। ରାଣୀ କହିଲା, ରାଣୀ କ'ଣ କଲା ଦେଖିବା। Takes a bite of the fries. ଗୋଟେ ଥର ଭଜା ଖାଇ, ୟୁମ୍, ୟୁମ୍ର ଅର୍ଥ ହଁ ବା ହୁଁ, ଏମିତି ଖୁସି ହେଇ କୁହନ୍ତି। I appreciate your food, Smita. Smita, ମୁଁ ତୁମର ଖାଦ୍ୟର ପ୍ରଶଂସା କରୁଛି। Your potato fries are very tasty. ତୁମର ଆଳୁ ଭଜା ବହୁତ ସ୍ୱାଦିଷ୍ଟ। What other items do you have in your tiffin box? ତୁମର ଟିଫିନ୍ ବାକ୍ସରେ ଆଉ କ'ଣ ଖାଦ୍ୟଦ୍ରବ୍ୟ ଅଛି? ସ୍ମିତା, I also have fresh orange slices. ମୋ ପାଖରେ ମଧ୍ୟ ତାଜା କମଳା ଖଣ୍ଡ ଅଛି। ଅରେଞ୍ଜ ମାନେ କମଳା ଲେମ୍ବୁ, ତାର ସବୁ ଛୋଟ ଛୋଟ ଫାଳି ହେଇଥାଏ, ସ୍ଲାଇସ୍ କୁହାଯାଏ। Please take some. Please take ସମର ଅର୍ଥ ଦୟାକରି କିଛି ନିଅ ଖାଇବା ପାଇଁ, ଏମିତି କୁହାଯାଏ, ଦୟାକରି କିଛି ନିଅ। ରାଣୀ କହୁଛି, "Thank you, Smita." ଧନ୍ୟବାଦ ସ୍ମିତା। ସ୍ମିତା କହୁଛି, "Thank you for sharing too, Rani." ସହଭାଗିତା କରିଥିବାରୁ ରାଣୀ ତୁମକୁ ବି ଧନ୍ୟବାଦ। This is a great lunch. ଏହା ଏକ ବହୁତ ବଢ଼ିଆ ମଧ୍ୟାହ୍ନ ଭୋଜନ ବା ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନ ହେଇଗଲା ବୋଲି କହିଲା। Let us write. ଚାଲ ଲେଖିବା। ଦେଖ ପିଲାମାନେ, Let us summarize the poem. ଆସ କବିତାଟାକୁ ସାରାଂଶ କରିବା। Fill in the blanks with appropriate words from the poem. କବିତାରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍ ମାନେ ଉପଯୁକ୍ତ ଶବ୍ଦ। ଦେଖ ପିଲାମାନେ, ଏଥିରେ କିଛି କିଛି ଜାଗା ଛାଡ଼ିଛି, ଯେମିତି ଏଇଠି ଛାଡ଼ିଥିଲା ସେୟାରଟା, ଏନି ୱାନ୍ ଛଡ଼ା ହେଇଛି, ସେୟାର, ଟ୍ରେନ୍, ଏଠି କେକ୍, ଏଠି ଆପଲ୍ସ ଭୁଲ ଥିଲା, ତାକୁ ଆପଲ୍ କରିବ, ଏଠି ଆନ୍ ଲଗେଇଦେବ। ଏତିକି ମିଷ୍ଟେକ୍କୁ ଠିକ୍ କରିଦେଇଛି, ବାକି ଏବେ ଆମେ ଦେଖିନେବା। A girl has some sweets, a book and a doll. ଗୋଟେ ବାଳିକାର କ'ଣ କ'ଣ ଥିଲା? ଆମେ କାହାଣୀଟାକୁ ଯେଉଁ ପଢ଼ିଲେ, ଯେଉଁ କବିତାଟା ନା, ତାକୁ ଆମେ କ'ଣ କରିବା? ତାକୁ ସମରି କରିବା, ଅର୍ଥାତ୍ ତାକୁ ସଂକ୍ଷିପ୍ତ ରୂପରେ ଆମେ ଦେଖିବା, ଗୋଟେ ସାର କଥା ଦେଖିନେବା। ତେଣୁ ବାଳିକାଟିର କ'ଣ ଥିଲା? କିଛି ମିଠା ଥିଲା, ଗୋଟେ ବହି ଥିଲା, କଣ୍ଢେଇ ବି ଥିଲା। But does not share them. କିନ୍ତୁ ଆମେ ଚାହିଁଲେ ଏଇଠି ବି ଆମେ ଆଉ ଟିକେ ଯୋଡ଼ି ଦେଇପାରିବା, but she doesn't share them. ସେ ସବୁ ସେ କାହାକୁ ସେୟାର କରୁନଥିଲା। ମେକିଂ ହର୍ ନୋବଡ଼ିଜ୍ ଫ୍ରେଣ୍ଡସ୍, ଯେଉଁଥିପାଇଁ କି ସେ କୌଣସି ତାର କେହି ବନ୍ଧୁ ବି ନଥିଲେ। A boy has some toffee. Chocolate ଥିଲା କିଛି ଗୋଟେ ବାଳକ ପାଖରେ, ଏ ଟ୍ରାଇସାଇକେଲ ଥିଲା ଆଣ୍ଡ ଏ ଟ୍ରେନ୍, ଗୋଟେ ଖେଳନା ଟ୍ରେନ୍ ଥିଲା। But he doesn't share them to anyone. କାହା ସହିତ ସେ ସେୟାର କରୁନଥିଲା, ବାଣ୍ଟୁନଥିଲା। So he is also nobody's friend. ତେଣୁ ସେ କାହାର ବି ବନ୍ଧୁ ହେଉନଥିଲା। ଏବେ ଦେଖିବା, ଏ ଗାର୍ଲ ହାଜ୍ କ'ଣ କ'ଣ ଥିଲା। ଏଠି ଆମେ ଶବ୍ଦ ଗୁଡ଼ିକୁ ଭରି ନେବା। A girl has sweets, books, an apple and a cake. ତା ପାଖରେ କ'ଣ ଥିଲା? ମିଠା ଥିଲା, କିଛି ବହି ବି ଥିଲା, ଆଉ ଆପଲ୍ ବି ଥିଲା, ଆଉ କେକ୍ ଥିଲା। ଆମେ ପଢ଼ୁଥିଲେ ନା, ହାଫ୍ ଅଫ୍ ଆପଲ୍ କହୁଥିଲେ। ଏସବୁ ଜିନିଷ ତା ପାଖରେ ଥିଲା। She shares them with others. ସେ ଅନ୍ୟମାନଙ୍କ ସହିତ ଏସବୁ ବାଣ୍ଟିଲା। So she is everybody's friend. ତେଣୁ ସେ ସମସ୍ତଙ୍କର ବନ୍ଧୁ ଅଟେ। ପିଲାମାନେ, ଏଇଭଳି ସମରି ଆମର ହେଇଗଲା। B, write seven sentences about your best friend by using the clues given in the brackets. ବନ୍ଧନୀ ମଧ୍ୟରେ ଦିଆଯାଇଥିବା ସୂଚନା ଗୁଡ଼ିକୁ ବ୍ୟବହାର କରି ତୁମ ସବୁଠୁ ଭଲ ସାଙ୍ଗ ବିଷୟରେ ସାତଟି ବାକ୍ୟ ଲେଖ। କ'ଣ କ'ଣ ଲେଖିବା ଏଥିରେ ଦେଖ ପିଲାମାନେ। ତାର ନେମ୍ ରହିବ, ସେ କ'ଣ ପସନ୍ଦ କରେ, କେଉଁ ଶ୍ରେଣୀରେ ପଢ଼େ, ତାର ହବି କ'ଣ, ତାର ବୟସ କେତେ, କ'ଣ ସବୁ କରେ, ତୁମ ସହିତ ଏକାଠି ହେଇ ତୁମେ କ'ଣ କର, ତୁମେ କାହିଁକି ତାକୁ ପସନ୍ଦ କର, କେତେବେଳେ, କେଉଁଠାରେ ଏବଂ କିପରି ତା ସହିତ ଭେଟ ହେଇଥିଲା ପରସ୍ପରର, ଏକଥା ବି ଲେଖିବା। ତେଣୁ ପିଲାମାନେ, ଏଇ ପାଖରେ ମୁଁ ସବୁ ଲେଖିଦେଇଛି। The name of my best friend is Hari. Hari ହେଉଛି ମୋର ସବୁଠୁ ଭଲ ସାଙ୍ଗ, ତାର ନାଁ ହେଉଛି ଏଇଆ ହରି। And we both read in class VI. ଆମେ ଷଷ୍ଠରେ ପଢ଼ୁ ଉଭୟ। ନମ୍ବର 2 ଦେଖିବା। He is 11 years old. ସେ 11 ବର୍ଷ ବୟସର। He likes cricket and his hobby is reading story books. ସେ କ୍ରିକେଟକୁ ବହୁତ ଲାଇକ୍ କରେ ଏବଂ ତାର ହବି ହେଉଛି ଷ୍ଟୋରି ବୁକ୍ ପଢ଼ିବା। We play together in the school playground. ଆମେ ସ୍କୁଲର ଖେଳ ପଡ଼ିଆରେ ଉଭୟ ମିଶି ଖେଳୁ। We met each other 3 years ago at school. ସ୍କୁଲରେ ଆମେ 3 ବର୍ଷ ତଳେ ଭେଟାଭେଟି ହୋଇଥିଲୁ। ସିକ୍ସ ବାକ୍ୟ କ'ଣ? I like him very much for his kind heart and sharing nature. ସେ ବହୁତ ଦୟାଳୁ ଆଉ ସେୟାରିଂ ନେଚର୍ ହେଇଥିବାରୁ ମୁଁ ତାକୁ ବହୁତ ପସନ୍ଦ କରେ।
We are good friends as he shares everything and supports me. ଯେହେତୁ ସେ ସବୁ କଥା ମୋତେ ସେୟାର କରେ ଆଉ ମୋତେ ସମର୍ଥନ ବି ଦିଏ, ସେଥିପାଇଁ ଆମେ ବହୁତ ଭଲ ବନ୍ଧୁ ଅଟୁ। ଏଇଭଳି ଆମେ ଲେଖିଦେଇପାରିବା ପିଲାମାନେ। ତେଣୁ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓଟି ତୁମକୁ କିପରି ଲାଗିଲା ନିଶ୍ଚୟ ଜଣାଇବ ଆଉ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର ବି କରିଦେବ। ବାକି ସମସ୍ତେ କିଛି ନା କିଛି କମେଣ୍ଟ ତ କର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି ପିଲାମାନେ। ନୂଆ ନୂଆ ଭିଡ଼ିଓ ସହଜରେ ପାଇପାରିବ।